ଆଗାମୀ ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ପ୍ରକାରରେ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଦିଗରେ ଆମେ ଚିନ୍ତା କରିକି ଆରେଞ୍ଜମେଣ୍ଟ କରିସାରିଛୁ। ପୁରା ପୋଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। କାଲି 4ଟା ସୁଦ୍ଧା ସବୁ ଆରେଞ୍ଜମେଣ୍ଟ ହିସାବରେ ପୋଲିସ ଫୋର୍ସ ଲାଗିଯିବେ। 23 ପ୍ଲାଟୁନ୍ ପୁରା ମୋବିଲାଇଜ୍ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ୍ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub ଇନ୍ସପେକ୍ଟରକୁ ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାଏ 16th 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମଗାର୍ଡ଼କୁ ଆମେ ମୋବିଲାଇଜ୍ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଆଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡ଼ୁଛି, ପୋଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ୍ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ୟା ପରେ ପଲ୍ଲୀ ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ପଲ୍ଲୀଶ୍ରୀ ମେଳା ଆମର ସେଇ ପଲ୍ଲୀଶ୍ରୀ ପଡ଼ିଆରେ ଚାଲିବ। ସେଟା ପାଇଁ ବି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଦେଇଛୁ ଆଣ୍ଡ ଗୋଟେ ପୋଲିସ ଆଉଟପୋଷ୍ଟ ବି ସେଠି କରାହେଇଛି। ପୁରା ଆରେଞ୍ଜମେଣ୍ଟରେ ଆମେ 5ଟା ସେକ୍ଟର ଆମେ ବାଣ୍ଟିଛୁ ପୁରା ଟାଉନ୍ ଏରିଆକୁ, ଆଉ 19ଟା ଆଉଟପୋଷ୍ଟ, ଟେମ୍ପରାରୀ ଆଉଟପୋଷ୍ଟ ଆମେ ଲଗାଇଛୁ। 24/7 ହିସାବରେ ଆମେ ସମସ୍ତେ ପ୍ରସ୍ତୁତ ରହିବୁ ଆଣ୍ଡ ପିକ୍ ଆୱାର ଟାଇମ୍ ଯେମିତିକି 4 PM ରୁ ଆରମ୍ଭ କରିକି ରାତି କ୍ରାଉଡ଼ ଡିସ୍ପର୍ଜାଲ ହେଲା ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଜାରି ରହିବ ଆଉ ସବୁ ପ୍ରକାରର ଏନଫୋର୍ସମେଣ୍ଟ ବି ଜାରି ରହିବ। ଅନ୍ୟ ଡିପାର୍ଟମେଣ୍ଟ ସହିତ ବି କୋଅର୍ଡ଼ିନେସନ୍ ଆମର ହେଇଛି। ଗୋଟେ 24/7 ମେଡ଼ିକାଲ ପଏଣ୍ଟ କରାହେଇଛି ବାଜି ରାଉତ ଛକରେ। ତା ବାଦେ କେତେଟା ଜାଗାରେ ଆମେ ଆମ୍ବୁଲାନ୍ସ ବି ରଖିଛୁ। ଫାୟାର ଡିପାର୍ଟମେଣ୍ଟକୁ ବି ଆଲର୍ଟ କରାହେଇଛି। ସେମାନେ ବି ବିଭିନ୍ନ ପଣ୍ଡାଲ୍ସ ଆଉ ପୂଜା କମିଟି ପାଖରେ ଯାଇକରି ଟ୍ରେନିଂ ତାଙ୍କୁ ଦେବା ପାଇଁ ବି କୁହାହେଇଛି। ଆଜି ସେମାନେ ଟ୍ରେନିଂ ଦେବେ ଆଉ ବିଭିନ୍ନ ଜାଗାରେ ତାଙ୍କୁ ବି ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ କରାହେଇଛି। ୟା ପରେ RTOକୁ ନେଇକରି ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଅଗେନଷ୍ଟରେ ଏନଫୋର୍ସମେଣ୍ଟ କରିଛୁ। ତା ସହିତ ଆଣ୍ଟି ସୋସିଆଲ୍ସ ମାନଙ୍କୁ ଚେକ୍ କରିବା ପାଇଁ ଟାଉନ୍ IC, SDPOs already ତାଙ୍କର ଏନଫୋର୍ସମେଣ୍ଟ ଆରମ୍ଭ କରିଦେଇଛନ୍ତି। ଆମ ଜିଲ୍ଲା ବାହାରରୁ ଆସିଥିବା ଆଣ୍ଟି ସୋସିଆଲ ଲୋକକୁ ଆମେ ଅଲରେଡ଼ି ଚିହ୍ନଟ କରିକି ତାଙ୍କୁ ଜିଲ୍ଲା ଛାଡ଼ିବା ପାଇଁ ଅଲରେଡ଼ି କହିଦେଇଛୁ। ୟା ପରେ ଯେଉଁ ଆମର ଇଲିଗାଲ ଆକ୍ଟିଭିଟି ରହୁଛି, ଯେମିତିକି ରାସ୍ତା ଉପରେ ମଦ ପିଇବା କିମ୍ବା କୌଣସି NDPS ପ୍ରକାରର ସେବନ କରିବା, ତା ଉପରେ ବି ଆମେ ସ୍ପେଶାଲ ସ୍କ୍ୱାଡ଼ କରିଛୁ। ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ବି କରାହେଇଛି। ୱିମେନ୍ ସେଫ୍ଟି ପାଇଁ ଗୋଟେ ଆଣ୍ଟି ମୋଲେଷ୍ଟେସନ୍ ସ୍କ୍ୱାଡ଼ ବି କରାହେଇଛି। ଯଦି କୌଣସି ପରିସ୍ଥିତିରେ ୱିମେନ୍ ମାନଙ୍କ ଉପରେ କୌଣସି ପ୍ରକାରର ଦୁର୍ବ୍ୟବହାର କରାଯିବ, ଆମେ ତାଙ୍କୁ ଧରିକରି ଫର୍ଦର ଆକ୍ସନ୍ ନେବା। ୟା ସହିତ ମୋର ସବୁ ଢେଙ୍କାନାଳ ଜିଲ୍ଲା ଏବଂ ଢେଙ୍କାନାଳରୁ ବାହାରୁ ଆସିଥିବା ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ରହିବ କି ପୋଲିସ ପ୍ରଶାସନ ତରଫରୁ ଯେଉଁ ପାର୍କିଂ ବ୍ୟବସ୍ଥା କରାହେଇଛି, ଯେଉଁ ରୁଟ୍ ମ୍ୟାପ୍ କରାହେଇଛି ଆଣ୍ଡ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ସେ ସବୁ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ପାଳନ କରନ୍ତୁ। ସେଇ ହିସାବରେ ଆପଣଙ୍କର ଭେହିକଲ୍ସକୁ ଚାଲାଣ କରନ୍ତୁ ଆଉ ସେଇ ଜାଗାରେ ଯାଇକରି ପାର୍କିଂ କରନ୍ତୁ। ଆପଣଙ୍କର ସହାୟତା, ଆପଣଙ୍କର କୋଅପରେସନ୍ ଦ୍ୱାରା ଏଇ ଗଜଲକ୍ଷ୍ମୀ ପୂଜାକୁ ଆମେ ବହୁତ ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳା ବଜାଇକରି ଆମେ ସାରିପାରିବା। ଧନ୍ୟବାଦ।